ସନ୍ଧ୍ୟା ଦେବୀ ଭଗବାନ ଶଙ୍କରଙ୍କୁ ଦର୍ଶନ କରି ସୁନ୍ଦର ବରଦାନ ମାଗିଛନ୍ତି। ବାଳକ ଏବଂ କୁମାର ଅବସ୍ଥାରେ କାହା ମନରେ କାମଦେବ ଜାଗୃତ ନ ହୁଅନ୍ତୁ, କାହା ମନରେ ଶାରୀରିକ ସୁଖର ଭାବନା ଜାଗୃତ ନ ହଉ, ଏଥିରେ ପ୍ରସନ୍ନ ହୋଇପଡ଼ିଛନ୍ତି ଭଗବାନ ଶଙ୍କର। ଆହୁରି କେତେ ଅଧିକ ଅଧିକ ସୁନ୍ଦର ସୁନ୍ଦର ବରଦାନ ପ୍ରଦାନ କରିଛନ୍ତି ସନ୍ଧ୍ୟାଦେବୀଙ୍କୁ। ଭଗବାନ ଶଙ୍କର କହିଲେ, ହେ ଦେବୀ, ତୁମର ବରଦାନ ସଦା ସର୍ବଦା ସତ୍ୟ ହେଇଥିବ ଏବଂ ଆଗାମୀ ଭବିଷ୍ୟରେ ତୁମେ ବଶିଷ୍ଠଙ୍କର ପତ୍ନୀ ଅରୁନ୍ଧତୀ ନାମରେ ଖ୍ୟାତ ହେବ। ଜଗତଜନନୀ ସୀତା ମଧ୍ୟ ତୁମକୁ ପ୍ରଣାମ କରି ତୁମ ପାଖରୁ ସତୀତ୍ୱର ଶିକ୍ଷା ଗ୍ରହଣ କରିବେ। ତୁମେ ଆକାଶମଣ୍ଡଳରେ ଜ୍ୟୋତିର୍ମୟ ତାରା ରୂପରେ ସଦା ସର୍ବଦା ସୁଶୋଭିତ ହେବ। ମନୁଷ୍ୟ ଯିଏ ବିବାହ କରିବେ ସେ ବଶିଷ୍ଠ ଏବଂ ଅରୁନ୍ଧତୀଙ୍କୁ ଦର୍ଶନ କରିବେ। ପତି ନିଜର ପତ୍ନୀକୁ ହାତ ଧରି ଅରୁନ୍ଧତୀ ଅର୍ଥାତ୍ ତୁମର ରୂପକୁ ଦର୍ଶନ କରାଇବେ। ଯିଏ ବ୍ୟକ୍ତି ତୁମକୁ ପ୍ରତିଦିନ ଦର୍ଶନ କରିବେ ତାଙ୍କର ଆୟୁଷ ବୃଦ୍ଧି ହେଇଯିବ। ଏହା ପରମ ସତ୍ୟ। ଯିଏ ବ୍ୟକ୍ତି ପ୍ରତିଦିନ ସପ୍ତ ଋଷିଙ୍କୁ ଦର୍ଶନ କରନ୍ତି ଏବଂ ସପ୍ତ ଋଷିଙ୍କ ଭିତରେ ବଶିଷ୍ଠଙ୍କ ନିକଟରେ ଥିବା ଅରୁନ୍ଧତୀ କ୍ଷୁଦ୍ର ତାରାକୁ ଯିଏ ଦର୍ଶନ କରିପାରନ୍ତି ସେ ନିଶ୍ଚିତ ଭାବରେ ଦୀର୍ଘାୟୁ ହୁଅନ୍ତି। ଏବଂ କିଛି ଲୋକ, ପୁରୁଣା ଲୋକମାନଙ୍କ ମୁଖରୁ ଆମେ ଶ୍ରବଣ କରିଛୁ ଯେ ଯିଏ ବ୍ୟକ୍ତି 6 ମାସ ଭିତରେ ମରିବାକୁ ଯାଉଛି ସେ ଅରୁନ୍ଧତୀ ତାରାକୁ ଦେଖିପାରେ ନାହିଁ। ଅର୍ଥାତ୍ ମୃତ୍ୟୁର 6 ମାସ ପୂର୍ବରୁ ଅରୁନ୍ଧତୀ ତାରା ସ୍ୱୟମେବ ଗୁପ୍ତ ହେଇଯାଆନ୍ତି, ଲୁପ୍ତ ହେଇଯାଆନ୍ତି, ଦେଖାଯାଆନ୍ତି ନାହିଁ। ଭଗବାନ ଶଙ୍କର କହିଲେ, ହେ ସନ୍ଧ୍ୟା ଦେବୀ, ତୁମର ଏହି ଶରୀର ଦିନ ଏବଂ ରାତ୍ର ଉଭୟ ସମୟରେ ସାରା ଜଗତକୁ ଦର୍ଶନ ଦେବ। ଜଗତବାସୀ ରାତ୍ରି ବିତିଲେ ପ୍ରାତଃ ସନ୍ଧ୍ୟା ଦିବାକ୍ଷାନ୍ତା ନାମରେ ତୁମକୁ ଜାଣିବେ ଏବଂ ଦିନ ବିତିଲେ ରାତ୍ରିର ଅୟମାରମ୍ଭରେ ଜପନ୍ତିକା ସନ୍ଧ୍ୟା ରୂପରେ ଜାଣିବେ। ଏ ସନ୍ଧ୍ୟା ସମୟରେ ଚାରୋଟି କର୍ମ କରାଯାଏ ନାହିଁ। କାହିଁକି? ଭଗବାନ ଶଙ୍କର ନିଜର ଭୂତଗଣମାନଙ୍କୁ ନେଇ ସନ୍ଧ୍ୟା ସମୟରେ ପୃଥିବୀର ପରିକ୍ରମା କରନ୍ତି। ପ୍ରାତଃ ସନ୍ଧ୍ୟାରେ, ମଧ୍ୟାହ୍ନ ସନ୍ଧ୍ୟାରେ ଏବଂ ସାୟଂ ସନ୍ଧ୍ୟାରେ ତିନି ଥର ପୃଥିବୀକୁ ପରିକ୍ରମା କରନ୍ତି ଭଗବାନ ଶଙ୍କର। କ'ଣ ପାଇଁ? ନିଜର ଭକ୍ତମାନଙ୍କୁ ଅନୁଗ୍ରହ କରିବା ପାଇଁ। ନିଜର ଇଷ୍ଟ ସ୍ୱରୂପ ମହାପ୍ରଭୁ ଶ୍ରୀ ରାଧା ଗୋବିନ୍ଦ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ପବିତ୍ର ତୀର୍ଥ ଏହି ଭାରତବର୍ଷକୁ ପରିଦର୍ଶନ କରି ଭଗବାନ ଶଙ୍କର ନିଜକୁ ନିଜ ଧନ୍ୟ ମନେ କରନ୍ତି। କାରଣ ବୈଷ୍ଣବମାନଙ୍କ ଭିତରେ ସର୍ବଶ୍ରେଷ୍ଠ ବୈଷ୍ଣବ ଭଗବାନ ଶଙ୍କର ଏହି ପୃଥିବୀ ମଣ୍ଡଳକୁ ତ୍ରିବାର ପରିକ୍ରମା ପ୍ରତିଦିନ କରନ୍ତି। ତେଣୁ ସନ୍ଧ୍ୟା ସମୟରେ ଚାରିଟା କାମ ନ କରିବାର ବିଧି ରହିଛି। ଏ ଚାରୋଟି କର୍ମ କ'ଣ? ଶ୍ରୀମଦ ଭାଗବତ ଆଦି ଅନେକ ଶାସ୍ତ୍ରରେ ଏବଂ ଶିବପୁରାଣରେ ମଧ୍ୟ ଏ କଥା କୁହାଯାଇଛି ଯେ ସନ୍ଧ୍ୟା ସମୟରେ ସର୍ବପ୍ରଥମ ଭୋଜନ କରିବେ ନାହିଁ। ଆମେ ଆଜିକାଲି ଦେଖୁ ପ୍ରାୟଃ ସନ୍ଧ୍ୟା ସମୟରେ ସ୍କୁଲରୁ ଆସିବା ପରେ ଛୋଟ ଛୋଟ ପିଲାମାନେ ଟ୍ୟୁସନ ଯିବା ପୂର୍ବରୁ କିଛି ଜଳଖିଆ ଭୋଜନ କରନ୍ତି। ଏଥିରେ ବିଶେଷ ସାବଧାନୀ ରହିବା ଆବଶ୍ୟକ। କ'ଣ ଯେ ଠିକ୍ ସନ୍ଧ୍ୟାର 11 ମିନିଟ୍ କମ୍ ସେ କମ୍ ଭୋଜନ ନ କରିବା ଉଚିତ। ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇସାରିଛନ୍ତି ଏବଂ ତାରା ଉଦୟ ହେଇନାହାନ୍ତି, ଏହି ସମୟରେ ଚାହା, ବିସ୍କୁଟ ଆଦି କୌଣସି ଜଳଖିଆ ମଧ୍ୟ ଗ୍ରହଣ କରିବା ଉଚିତ ନୁହେଁ ସନ୍ଧ୍ୟା ସମୟରେ। ଦ୍ୱିତୀୟ କର୍ମ ହେଲା ସନ୍ଧ୍ୟା ସମୟରେ ଶୋଇବା ଉଚିତ ନୁହେଁ। ତୃତୀୟ କର୍ମ, ସନ୍ଧ୍ୟା ସମୟରେ ପାଠ ପଢ଼ିଲେ ବୁଦ୍ଧିର ନାଶ ହୁଏ, ସ୍ମୃତି ଶକ୍ତି କମିଯାଏ। ଚତୁର୍ଥ, ସନ୍ଧ୍ୟା ସମୟରେ ମୈଥୁନ କଲେ ଦୁଷ୍ଟ ଏବଂ ରୋଗୀ ସନ୍ତାନ ଜନ୍ମ ହୁଅନ୍ତି। ଭଗବାନ ଶଙ୍କର ଇଏ ମର୍ଯ୍ୟାଦା ସନ୍ଧ୍ୟାକୁ ସ୍ୱୟଂ ପ୍ରଦାନ କରିଛନ୍ତି। ସନ୍ଧ୍ୟା ସମୟରେ ପ୍ରଭୁ ସ୍ୱୟଂ ବିଚରଣ କରିବାର ବରଦାନ ସନ୍ଧ୍ୟାକୁ ଦେଇଛନ୍ତି। ଏବେ ସନ୍ଧ୍ୟା ଦେବୀ ଆଗକୁ କ'ଣ କରିବେ ବୋଲିକି ଭଗବାନ ଶଙ୍କରଙ୍କୁ ପଚାରିଲେ। ପ୍ରଭୁ ଶଙ୍କର ଭଗବାନ କହିଲେ, ହେ ଦେବୀ, ତୁମେ ଏବେ ତୁମର ଏଇ ଶରୀରକୁ ସମାପ୍ତ କରିଦିଅ।
ମେଧାତିଥି ଋଷିଙ୍କର ଯଜ୍ଞଶାଳାରେ ତୁମେ ଯିବ, ପ୍ରକଟ ହେବ ମେଧାତିଥିଙ୍କର କନ୍ୟା ହେଇ ଏବଂ ବଶିଷ୍ଠଙ୍କ ସହିତ ତୁମର ବିବାହ ସମ୍ପନ୍ନ ହେବ। ତୁମେ ପରମ ସତୀ ଅରୁନ୍ଧତୀ ନାମ ଧାରଣ କରିବ। ଏହି ସମୟରେ ଭଗବାନ ଶଙ୍କର ଏତିକି କହି ଅନ୍ତର୍ଧାନ ହେଇଯାଇଛନ୍ତି। ସନ୍ଧ୍ୟା ଦେବୀ ନିଜର ଶରୀରକୁ ସେହି ଚନ୍ଦ୍ରଭାଗା ତୀର୍ଥରେ ସମାପ୍ତ କରିବା ପାଇଁ କଠୋର ବ୍ରତ ଆଚରଣ କରିଛନ୍ତି। ଭଗବାନ ସୂର୍ଯ୍ୟଦେବ ସେ ସମୟରେ ପ୍ରକଟ ହେଇଛନ୍ତି। ସନ୍ଧ୍ୟା ଦେବୀଙ୍କର ଶରୀର ଯୋଗାଗ୍ନିରେ ଜଳିବାକୁ ଲାଗିଲା। ଭଗବାନ ସୂର୍ଯ୍ୟ ସନ୍ଧ୍ୟା ଦେବୀଙ୍କର ଉର୍ଦ୍ଧ୍ୱ ଭାଗକୁ ନେଇ ପ୍ରାତଃ ସନ୍ଧ୍ୟା ଦିବାକ୍ଷାନ୍ତାକୁ ସୃଷ୍ଟି କରିଛନ୍ତି ଏବଂ ଶରୀରର ନିମ୍ନ ଭାଗକୁ ଭଗବାନ ସୂର୍ଯ୍ୟ ନିଜ ରଥ ଉପରେ ଧାରଣ କରିଛନ୍ତି ଏବଂ ସୂର୍ଯ୍ୟାସ୍ତରେ ସମୟରେ ଜପନ୍ତିକା ନାମରେ ସେ ପ୍ରସିଦ୍ଧ ହେଲେ। ଏବଂ ସୂର୍ଯ୍ୟ ଭଗବାନଙ୍କର ରଥର ଅଗ୍ରଭାଗରେ ଦିବା ସନ୍ଧ୍ୟା ରହିଛନ୍ତି, ସୂର୍ଯ୍ୟ ଭଗବାନଙ୍କର ରଥର ପଶ୍ଚାତ ଭାଗରେ ସାୟଂ ସନ୍ଧ୍ୟା ରହିଛନ୍ତି। ଏପରି ଭାବରେ ପ୍ରତିଦିନ ଆମେ ସେହି ଦିବ୍ୟ ସନ୍ଧ୍ୟା ଦେବୀଙ୍କୁ ନିଜର ଚର୍ମ ଚକ୍ଷୁରେ ଦର୍ଶନ କରି ସେ ସମୟରେ ଭଗବତ ଆରାଧନା କରି କୃତାର୍ଥ ହେଉଛୁ।